ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ପଶ୍ଚିମବଙ୍ଗର କୁଖ୍ୟାତ ମାଓବାଦୀ ଅଲେଖ ଚକ୍ରବର୍ତ୍ତୀକୁ ଗିରଫ କରିଛି ପୋଲିସ। ରାଜଧାନୀର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଅଲେଖଙ୍କୁ କାବୁ କରିନେଇଛନ୍ତି ଦୁଇ ରାଜ୍ୟର ପୋଲିସ। ପଶ୍ଚିମବଙ୍ଗ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଅଲେଖ। 2 ବର୍ଷ ଧରି ଅଲେଖକୁ ଖୋଜାଖୋଜି ଚାଲିଥିଲା। ଅଲେଖ ସିପିଆଇଏମ୍ଏଲ୍ର ରେଡ୍ ଷ୍ଟାର ଲିଡର ଥିବା କୁହାଯାଉଛି। ଆଜି ଅଲେଖ ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲକୁ ଆସିଥିବା ଖବର ମିଳିଥିଲା। କୋଲକାତା ପୋଲିସ କମିଶନରେଟ୍ ପୋଲିସ ସହ ସମନ୍ୱୟ ରଖି ଅଲିକୁ ଡାକ୍ତରଖାନାରୁ କାବୁ କରିନେଇଛନ୍ତି। ଭାରତ ଛାଡ଼ିଛନ୍ତି 8 ଥାଇଲାଣ୍ଡ ଯୁବତୀ। ଫେରିଯିବା ପାଇଁ ନୋଟିସ୍ ଜାରି ପରେ ନିଜ ଦେଶକୁ ଚାଲିଯାଇଛନ୍ତି ସେକ୍ସ ରାକେଟ୍ରେ ଧରାପଡ଼ିଥିବା 8 ଯୁବତୀ। ଏନେଇ ଗୃହ ମନ୍ତ୍ରାଳୟ ଓ ଥାଇଲାଣ୍ଡ ଦୂତାବାସକୁ କମିଶନରେଟ୍ ପୋଲିସ ପକ୍ଷରୁ ଅବଗତ କରାଯାଇଛି। କିନ୍ତୁ ରାଜଧାନୀରେ ଏବେ ବି କେତେକ ନିର୍ଦ୍ଦିଷ୍ଟ ସ୍ପା ଓ ମସାଜ ସେଣ୍ଟର ନାଁରେ ସେକ୍ସ ରାକେଟ୍ ଚାଲିଥିବା ଅଭିଯୋଗ ହୋଇଛି।
ସେକ୍ସ ରାକେଟ୍ରେ ଧରାପଡ଼ିବା ପରେ ପୋଲିସର ପଦକ୍ଷେପ। ବିଦା ହେଲେ 8 ଥାଇଲାଣ୍ଡ ଯୁବତୀ। କ୍ୱିଟ୍ ଇଣ୍ଡିଆ ନୋଟିସ୍ ପରେ ଥାଇଲାଣ୍ଡ ଫେରିଗଲେ ଯୁବତୀ। ରାଜଧାନୀର କେନ୍ଦ୍ରସ୍ଥଳ ବାପୁଜୀ ନଗର ସ୍ଥିତ H2O ସ୍ପାରୁ ଧରାପଡ଼ିଥିବା ଥାଇଲାଣ୍ଡ ଯୁବତୀ ଭାରତ ଛାଡ଼ିଛନ୍ତି। ଦେଶ ଛାଡ଼ିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା କ୍ୱିଟ୍ ଇଣ୍ଡିଆ ନୋଟିସ୍ ଆଧାରରେ 8 ଥାଇଲାଣ୍ଡ ଯୁବତୀ ନିଜ ଦେଶକୁ ଫେରିଯାଇଛନ୍ତି। ଏୟାର ଇଣ୍ଡିଆର ଭୁବନେଶ୍ୱର ବ୍ୟାଙ୍କକ୍ ବିମାନରେ ସ୍ୱଦେଶ ଫେରିଛନ୍ତି ଥାଇଲାଣ୍ଡ ଯୁବତୀ। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ଥାଇଲାଣ୍ଡ ଦୂତାବାସକୁ କମିଶନରେଟ୍ ପୋଲିସ ପକ୍ଷରୁ ଜଣାଇ ଦିଆଯାଇଛି।
ସେମାନଙ୍କର ଯେଉଁ ପାସପୋର୍ଟର ଭିସା ଭେରିଫାଇ କରାଯାଇଥିଲା, ସେ ସମୟରେ ଜଣାପଡ଼ିଲା ସେମାନଙ୍କର ଯେଉଁ ଭିସା ସେମାନଙ୍କୁ ଇସ୍ୟୁ କରାଯାଇଛି ସେଥିରେ ସେମାନେ କାମ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଗଲାକାଲି କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଥିଲା 8 ଜଣଙ୍କୁ। 48 ଘଣ୍ଟା ଭିତରେ ସେମାନଙ୍କୁ ଇଣ୍ଡିଆରୁ ଛାଡ଼ କରିବା ପାଇଁ କୁହାଯାଇଥିଲା।
ଗତ 18 ତାରିଖରେ ବାପୁଜୀନଗର H2O ସ୍ପାରେ ଚଢ଼ଉ କରିଥିଲା କମିଶନରେଟ୍ ପୋଲିସ। ଗ୍ରାହକ ବେଶରେ ଯାଇ ପୋଲିସ 8 ଥାଇ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏଥିସହ ସ୍ପା ମ୍ୟାନେଜରଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ବେଳେ ଥାଇ ଯୁବତୀମାନେ ପାସପୋର୍ଟ ଆଇନ ଉଲ୍ଲଂଘନ କରିଥିବା ଜଣାପଡ଼ିଥିଲା। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ ଆଇନଗତ ତର୍ଜମା ପରେ ସେମାନଙ୍କୁ ଦେଶ ଛାଡ଼ିଯିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଏମାନଙ୍କୁ କିଏ ଆଣିଥିଲା ତାର ତଦନ୍ତ ଚଳାଇଥିବା ପୋଲିସ କମିଶନର କହିଛନ୍ତି।
That is a subsequent stage. ଯେଉଁ ସମୟରେ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଉଛି, that itself means it will go into the database. ଏ ବିଷୟରେ ଆମର ପୁରା ଯେଉଁ ଆମର ପ୍ରୋସେସ୍ ଅଛି ସେଇଟାକୁ ଆମେ ତର୍ଜମା କରୁଛୁ। ସେଥିରେ କ'ଣ କ'ଣ କରିବା ଦରକାର ଅଛି, କ'ଣ କରାହେଉଛି, କୋଉଠି କିଛି ସେଥିରେ और ଆମେ କ'ଣ କରିପାରିବୁ ଯେମିତି ଆମେ ଆଡ଼ଭାନ୍ସ ଇନଫର୍ମେସନଟା ପାଇପାରିବୁ।
ୟା ଉପରେ ନିୟନ୍ତ୍ରଣ ଦରକାର। ୟା ଉପରେ ବେଳେ ବେଳେ ସାଇଟ୍ରୁ ବି ବର୍ତ୍ତମାନ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ସ୍ପେଶାଲ ଟାସ୍କ ଫୋର୍ସ ଦରକାର, ଯିଏକି ଏ ପ୍ରକାର ସାଇଟ୍ ଉପରେ ନଜର ରଖିବ ଆଉ ସବୁ ଥାନା କଲେକ୍ଟ କରିବା କେତେ ସ୍ପା ଅଛି, କେଉଁ ପବ୍ଲିକ ପ୍ଲେସ୍ ଯଦି 5 6ଟା ଝିଅ ରହିଛନ୍ତି ଆଉ ତାକୁ ବୁଝିବା କଥା ଏମାନେ କେଉଁ ପ୍ରକାର ଚଲୁଛନ୍ତି, ତାର ସୋର୍ସ ଅଫ୍ ଇନକମ୍ କ'ଣ।
ରାଜଧାନୀରେ ଆଉ କେତେ ସ୍ପାରେ ସେକ୍ସ ରାକେଟ୍ ଚାଲିଛି? ଆଉ କେଉଁଠି ବିଦେଶୀ ଯୁବତୀ ନିୟୋଜିତ ହୋଇଛନ୍ତି? ବିଦେଶିନୀ ଅନୈତିକ କାର୍ଯ୍ୟରେ ଲିପ୍ତ ହେବା କାହିଁକି ଜାଣିପାରୁନାହିଁ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଉଚ୍ଛେଦ ହେଲା ଇନ୍ଦିରା ଇଂରାଜୀ ମିଡିୟମ ସ୍କୁଲ। ରାଜଧାନୀର ଏଜି ଛକସ୍ଥିତ ଇନ୍ଦିରା ଇଂରାଜୀ ମିଡିୟମ ସ୍କୁଲର ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ସକାଳ 6:30ରୁ ବିଡିଏ ପକ୍ଷରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଗୋଟିଏ ଏକର ସ୍ଥାନରେ ମାଡ଼ି ବସିଥିଲା ଇନ୍ଦିରା ଇଂରାଜୀ ମିଡିୟମ ସ୍କୁଲ। ହାଇକୋର୍ଟର ନିର୍ଦ୍ଦେଶ ପରେ ଚାଲିଛି ଉଚ୍ଛେଦ କାମ। ତେବେ ଏହି ସ୍ଥାନରେ ନିର୍ମାଣ ହେବ ଅର୍ବାନ ମ୍ୟୁଜିୟମ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ରଶ୍ମିତା ଦାସ ସେଠାରେ। ରଶ୍ମିତା, ଯେଭଳି ଭାବରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ଚାଲିଛି ସେହି ଇଂରାଜୀ ମିଡିୟମ ସ୍କୁଲର, ତେବେ କ'ଣ କାରଣ ରହୁଛି ଯାହାକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଏହାକୁ ନେଇ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଏଇ ଯୋଉ ଜାଗାଟା ରହିଛି, ଯୋଉଟାକି ଏଜି ଛକ ପାଖରେ ରହିଛି, ପାଖାପାଖି ଏକର ଜାଗା ଯୋଉଟା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ଏଭିକ୍ସନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏକର ଜାଗା ଯାହାକୁ 30 ବର୍ଷ ତଳେ ଇନ୍ଦିରା ଇଂଲିଶ ମିଡିୟମ ସ୍କୁଲର ଯୋଉ ଓନର ଅଛନ୍ତି ରଘୁ ରାୟ, ସେଇ ଏହାକୁ ମାଡ଼ି ବସିଥିଲେ ଏବଂ ଏହାର କୌଣସି କାଗଜପତ୍ର ନଥିଲା, ଯୋଉଥିପାଇଁ ଦୀର୍ଘ ବର୍ଷ ହେଲାଣି ଏ ବାବଦରେ କୋର୍ଟରେ ମଧ୍ୟ କେସ୍ ଚାଲିଥିଲା ଏବଂ କୋର୍ଟର ରାୟ ପ୍ରକାଶ ପରେ ଗତ ମାସ କୋର୍ଟର ରାୟ ପ୍ରକାଶ ପାଇଲା ଏବଂ ତାପରେ ନିର୍ଦ୍ଦେଶ ହେଲା ଏହାକୁ ଉଚ୍ଛେଦ କରିବା ପାଇଁ। ଏଇ ଜାଗାରେ ପାଖାପାଖି ପ୍ରାୟ ଅଧିକାଂଶ ସମୟ ଦେଖିବାକୁ ମିଳିଛି କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଥିଲେ, କିନ୍ତୁ 6 ବର୍ଷ ତଳୁ ୟାର ଆଫିଲିଏସନ କଟା ହେଇଯାଇଥିଲା, ଯେହେତୁ ନିଜର ବିଲ୍ଡିଂ ନଥିଲା ଏବଂ ମିଛ କହି ଇନ୍ଦିରା ଇଂଲିଶ ମିଡିୟମ ସ୍କୁଲ ଏଇ ଜମିକୁ ମାଡ଼ି ବସିଥିଲା, ଯୋଉଥିପାଇଁ ଆଜି ଏଇ ବଡ଼ ଧରଣର ଉଚ୍ଛେଦ କରାଯାଉଛି। ସକାଳ 6:30ରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯୋଉଥିରେ କି ମିଳିତ ଭାବରେ ସିଏମସି ଟିମ୍ ପକ୍ଷରୁ କରାଯାଇଛି, ଯୋଉଥିରେ ବିଏମସି, ବିଡିଏ ଏବଂ ଜିଏ ବିଭାଗର ମିଳିତ ଉଦ୍ୟମରେ ଏହା କରାଯାଇଛି। ତ ଆସନ୍ତୁ ସିଧାସଳଖ ପଚାରିବା ଏନଫୋର୍ସମେଣ୍ଟ ଅଫିସର ଯିଏ ଅଛନ୍ତି ବର୍ତ୍ତମାନ ଚୟନୀ ସାହୁଙ୍କୁ ପଚାରିବା। ସାର୍, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏଇ ବିବାଦ ଲାଗି ରହିଥିଲା ଏବଂ ଜଣା ପଡ଼ିଥିଲା ଯେ ଏଇଟା ଜବରଦଖଲରେ ରହିଛି, ତ କେତେ ଟିମ୍ ସାର୍ ବର୍ତ୍ତମାନ ଏଥିରେ ଇନଭଲ୍ଭ ହେଇଛନ୍ତି ଏବଂ କେତେ ଏକର ଜାଗା ଆଉ ୟା ପରେ କ'ଣ ସରକାରଙ୍କର ଯୋଜନା ରହିଛି ଏଠି କରିବା ପାଇଁ?
ଏଇଟା ହେଉଛି ଗୋଟେ ଏଜି ଛକରେ 2 ଏକର ରୁ ଉର୍ଦ୍ଧ୍ୱ ଜାଗା, ଯେଉଁଥିରୁ ଅଧା ଜାଗା ଆମେ ଆମ ଅକ୍ତିଆରକୁ ନେଇଛୁ। ଆଉ ଏକରେ ଜାଗା ଉପରେ ଗୋଟେ ବିଲ୍ଡିଂ ରହିଥିଲା। 30 ବର୍ଷ ତଳୁ ତଳେ ଗୋଟେ ସ୍କୁଲ ଏଠି ଚାଲିଥିଲା, ଯେଉଁଟାକି ସେମାନେ ଅପରାଧିକୃତ ଭାବେ ଏ ଜାଗାକୁ ଜବରଦଖଲରେ ରଖିଥିଲେ। ସେ ସ୍କୁଲ ପ୍ରାୟ 12 ବର୍ଷ ହେଲା ବନ୍ଦ ହେଇଗଲାଣି, କାରଣ ସେମାନେ ଗୋଟେ ଫର୍ଜରୀ ଅର୍ଗାର କରିଥିଲେ ବୋଲି ତାଙ୍କୁ CBSE ତାଙ୍କର ଆଫିଲିଏସନ୍ ୱିଥଡ୍ର କରିଦେଇଥିଲା ଏବଂ 12 ବର୍ଷ ହେଲା ଏଠି କୌଣସି ସ୍କୁଲ ଚାଲିନଥିଲା। କିନ୍ତୁ ସେ ଯେଉଁ ବିଲ୍ଡିଂ ଗୁଡ଼ାକ ସେମାନେ ଜବରଦଖଲରେ ରଖିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ଗୋଟେ ଅର୍ଡ଼ର ଦେଲେ ଯେ ସେ ଯେ 31 ମେ ସୁଦ୍ଧା ଯଦି ସେମାନେ ଏ ଜାଗା ପରିତ୍ୟାଗ ନ କରନ୍ତି, ତାହେଲେ ଆମର BMC, BDA, GA ଡିପାର୍ଟମେଣ୍ଟର ଯେଉଁ ଜଏଣ୍ଟ ଏଭିକ୍ସନ୍ ସ୍କ୍ୱାଡ୍ ଅଛି CEMCର, ତାକୁ କୁହାହେଉଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି, ଆମେ ତାକୁ ସେ ଜବରଦଖଲକୁ ଉଚ୍ଛେଦ କରିବୁ ଏବଂ ଏ ଜାଗାକୁ ପୋଜେସନରେ ନେବୁ। ଏବଂ ସେଇ ଆଦେଶ ଅନୁସାରେ ଆଜି ଆମେ ଆସି ଏ ସକାଳଠୁ ଆମର ଏ ଯେଉଁ ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ଏ ଜାଗାକୁ ଆଜି ଦଖଲରେ ନେଉଛୁ।
ସାର୍, ଏଥିରେ ଦେଖିବାକୁ ମିଳିଛି ଯେ ବହୁତ ଜେସିବି ଏବଂ ଟିପର ସବୁ ଲାଗିଛି, ତ କେତେ ଜେସିବି ଏଥିରେ ଲାଗିଛି, କେତେ ଟିପର ସବୁ ଲାଗିଛି, କେତେ ଷ୍ଟାଫ ଏଥିରେ ଇନଭଲ୍ଭ ଅଛନ୍ତି?
ଏ କାର୍ଯ୍ୟକ୍ରମରେ ଆମର ଏ ଯେଉଁ 8ଟି ଜେସିବି, 4ଟି ପୋକଲେନ୍ ମେସିନ୍ ଏବଂ 8ଟି ଟିପର ଏ ଯେଉଁ ଡେବ୍ରିସ୍ ଅଛି ତାକୁ ଉଠାଇବା ପାଇଁ ନିୟୋଜିତ ହୋଇଛି। ପ୍ରାୟ 200 କର୍ମଚାରୀ, ପୁଲିସ ଅଫିସର ଏବଂ ସେମାନେ ଆମର ଯେଉଁ BMC, BDA, GA ଡିପାର୍ଟମେଣ୍ଟର ଷ୍ଟାଫ୍ ଏବଂ ସ୍ମାର୍ଟ ସିଟିର ଷ୍ଟାଫ୍ ଏବଂ ତାପରେ ଆମର ପୁଲିସ ଆଉ ଫାୟାର ସର୍ଭିସେସର ଷ୍ଟାଫ୍ ସବୁ ମିଶାଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ନିୟୋଜିତ ହେଇଛନ୍ତି ଆଜି।
200ରୁ ଅଧିକ ନିୟୋଜିତ ହେଇଛନ୍ତି।
ନିଶ୍ଚିତ ଭାବରେ ରଶ୍ମିତା, ସମସ୍ତଙ୍କ ଉଦ୍ୟମରେ ବର୍ତ୍ତମାନ ଉଚ୍ଛେଦ, ଜବରଦଖଲ ଉଚ୍ଛେଦ ଚାଲିଛି।
ଯୋଗମାୟା, ମୁଁ ଚାହିଁବି ପୁଣି ଥରେ ଦେଖେଇବା ପାଇଁ ଯୋଉ ଏଭିକ୍ସନଟା ଚାଲିଛି ଏଇଟା।
ତେବେ ପିଲାମାନଙ୍କ ପାଇଁ ଯେଉଁ ସ୍କୁଲଟି ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହୋଇଛି, ତାକୁ ନେଇ କ'ଣ ବିକଳ୍ପ କରାଯାଇପାରିଛି ରଶ୍ମିତା?
ଦେଖନ୍ତୁ, ଯୋଉ ସ୍କୁଲ କଥା କୁହାଯାଉଛି, ଏ ସ୍କୁଲରେ ଯେହେତୁ ସିବିଏସ୍ଇ ଆଫିଲିଏସନ ମାନେ ବାହାର ସିବିଏସ୍ଇ ନିଜେ ତା ଆଫିଲିଏସନ ବନ୍ଦ କରିଦେଇଥିଲା, ସେଥିପାଇଁ ପାଖାପାଖି 8 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସ୍କୁଲଟି ବର୍ତ୍ତମାନ ବନ୍ଦ ରହିଛି। ଏଇ ଜାଗାରୁ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଖାଲି କରାହେଇଯାଇଥିଲା, କେବଳ ଗୋଟେ ବିଲ୍ଡିଂ ପଡ଼ି ରହିଥିଲା। ଯେହେତୁ ଏଇଟା କୋର୍ଟରେ କେସ୍ ଚାଲିଥିଲା, ସେଥିପାଇଁ ଏହାକୁ ଉଚ୍ଛେଦ କରାଯାଇ ପାରିନଥିଲା ଏବଂ ସରକାରଙ୍କ ଯୋଜନା ମଧ୍ୟ ରହିଛି ଏଇ ଜାଗାରେ ଅର୍ବାନ ମ୍ୟୁଜିୟମ କରିବା ପାଇଁ। ଆଉ ପାଖାପାଖି ଏକର ଜାଗା ପୁରା ସରକାରଙ୍କର ମାଡ଼ି ବସିଥିଲା ଇନ୍ଦିରା ଇଂଲିଶ ମିଡିୟମ ସ୍କୁଲ, ସେଥିପାଇଁ ଏହାକୁ ଉଚ୍ଛେଦ କରାଯାଇଛି। ତେବେ ଆମେ ପଚାରିବା ଯେ ଅର୍ବାନ ମ୍ୟୁଜିୟମ କରାଯିବ। ସାର୍, ଅର୍ବାନ ମ୍ୟୁଜିୟମ କଥା ଯଦି ଆମେ ପଚାରିବା, କ'ଣ ରହୁଛି ଅର୍ବାନ ମ୍ୟୁଜିୟମରେ, କ'ଣ ରହିବ ଲୋକଙ୍କ ପାଇଁ?
ଏଠି ଆମର ଗୋଟେ ପରିକଳ୍ପନା ରହିଛି ଯେ ଭୁବନେଶ୍ୱର ଅର୍ବାନ ମ୍ୟୁଜିୟମ୍ କରାଯିବ। ଏ ଯେଉଁ ମାନ୍ୟବର ଆମର ଯେ ଚିଫ୍ ସେକ୍ରେଟାରୀ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହୋଇଥିଲା। ସେଥିରେ ଚିନ୍ତା କରାଯାଇଥିଲା ଯେ ଗୋଟେ ଭୁବନେଶ୍ୱର urban museum, museum of urban history ସେଇଟା କରାଯିବ। ସେଥିପାଇଁ ଯାହାଦ୍ୱାରା ଯେଉଁ ଲୋକମାନେ ଭୁବନେଶ୍ୱରକୁ ଆସୁଛନ୍ତି କିମ୍ବା ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଭୁବନେଶ୍ୱରର ଇତିହାସ ଏନ୍ସିଏଣ୍ଟ ଟାଇମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜାଣିପାରିବେ।
ନିଶ୍ଚିତ ଭାବେ ଅର୍ବାନ ମ୍ୟୁଜିୟମ କରିବା ପାଇଁ, ନିର୍ମାଣ ପାଇଁ ଏଭଳି ଏକ ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହା ବି ରହିଛି ଯେ ଏହା ବେଆଇନ ଭାବରେ ମଧ୍ୟ ଏଠାରେ ନିର୍ମାଣ କରାଯାଇଥିଲା ଏହି ସ୍କୁଲଟି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଧରାପଡ଼ିଲେ କୁଖ୍ୟାତ ବ୍ରାଉନ୍ ସୁଗର ବେପାରୀ। କୁଖ୍ୟାତ ମଦ ବେପାରୀ ହାଡ଼ିଆ ଭାଇ ସମେତ 3 ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ 20 ଗ୍ରାମ ବ୍ରାଉନ୍ ସୁଗର ସହ ନଗଦ 1,48,000 ଟଙ୍କା, ପଲସର ବାଇକ୍, 3ଟି ମୋବାଇଲ ଫୋନ୍ ଓ ଭୁଜାଲି ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ କୃଷ୍ଣଚନ୍ଦ୍ର ନାଥ, ଚିତ୍ତରଞ୍ଜନ ରାଉତରାୟ ଓ Bijay Behera. Quick action team Infocity ଓ ପଳାଶୁଣି ଅଞ୍ଚଳରେ ଚଢ଼ାଉ କରି ଏମାନଙ୍କୁ ଧରିଥିଲା। ଏମାନେ ବ୍ରାଉନ୍ ସୁଗର ବେପାରୀ ବୋଲି ପୋଲିସ ଜାଣିବାକୁ ପାଇଛି। ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଭିଜିଲାନ୍ସ ଜାଲରେ ରାଉରକେଲା ବନ୍ଧମୁଣ୍ଡା ଫରେଷ୍ଟର ବିପିନ ରକ୍ସା। ରାଉରକେଲା ବସନ୍ତୀ କଲୋନୀ ଘର ଓ ସୁନ୍ଦରଗଡ଼ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଦେଉଳିରେ ଥିବା ଶ୍ୱଶୁର ଘରେ ଏବଂ ବନ୍ଧମୁଣ୍ଡା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। 4ଟି ଭିଜିଲାନ୍ସ ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ସମ୍ବଲପୁର ସଦର ଥାନା ପୋଲିସ ହାତରେ ମୋବାଇଲ ଚୋରି ର୍ୟାକେଟ୍ ଘଟଣାରେ ଦୁଇ ଅଭିଯୁକ୍ତ ମାନେଶ୍ୱରର ରାଜୁ ଓ ରାଜା ନାୟକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ନାମୀଦାମୀ କମ୍ପାନୀର 31ଟି ମୋବାଇଲ, 41ଟି ଚାର୍ଜର ଏବଂ ଗୋଟିଏ ଲାପଟପ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ମାନେଶ୍ୱରର ମୋବାଇଲ ବ୍ୟବସାୟୀ ସୁଧୀର କୁମାର ହୋତାଙ୍କ ଦୋକାନରୁ ଗତ 29 ତାରିଖରେ ଚୋରି ପରେ ଏନେଇ ସେ ସମ୍ବଲପୁର ସଦର ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।